ଦେଖନ୍ତୁ, ଯଦି ପ୍ରସ୍ତୁତି ବାବଦରେ କହିବା ତେବେ ସଫଳତାର ସହିତ ଶେଷ ହୋଇଛି ବୋର୍ଡ଼ ପରୀକ୍ଷା ଏବଂ ମେ ମାସ ପ୍ରଥମ କି ଦ୍ୱିତୀୟ ସପ୍ତାହରେ ପରୀକ୍ଷା ଫଳ ପାଇବ ବୋଲି ମନ୍ତ୍ରୀଙ୍କ ସହିତ ସଭାପତି ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ମୋଟ 30ଟି ଜିଲ୍ଲାର 51ଟି ପରୀକ୍ଷା କେନ୍ଦ୍ର ଯେଉଁ ରହିଛି ମୂଲ୍ୟାଙ୍କନ ପାଇଁ ପ୍ରସ୍ତୁତ ହୋଇଛି, ସୁରକ୍ଷିତ ଭାବରେ ଖାତା ଦେଖାଯିବ। ବର୍ତ୍ତମାନ ମୁଁ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି ଯେ କି ପିଲାମାନେ ମ୍ୟାଥମେଟିକ୍ସ ପରୀକ୍ଷା ଦେଇ ଫେରିଛନ୍ତି। ଝିଅ, ପରୀକ୍ଷା କେମିତି ହେଇଥିଲା?
ବହୁତ ଭଲ ହେଇଛି।
କେତେ ରହିବ ବୋଲି ଆଶା କରୁଛନ୍ତି?
75 ଉପରେ ରହିବ।
ମ୍ୟାଥରେ କ୍ୱେଶ୍ଚନଟା କେମିତି ଆସିଥିଲା? ଭଲ ଆସିଥିଲା ନା ଟିକେ କଷ୍ଟ ଆସିଥିଲା, କେମିତି ଆସିଥିଲା?
ଟିକେ ଟିକେ ହାର୍ଡ଼ ଆସିଲା, ବାକି ତ ଭଲ ହେଇଛି ସବୁ।
ନିଶ୍ଚିତ ଭାବରେ ପିଲାଙ୍କର ପରୀକ୍ଷା ଭଲ ହେଇଛି। ଆଉ କିଛି ପିଲାଙ୍କର ପ୍ରତିକ୍ରିୟା ନେବା। କେମିତି ପରୀକ୍ଷା ହେଇଛି?
ପରୀକ୍ଷା ବଢ଼ିଆ ହେଇଛି।
ପରୀକ୍ଷା ଶେଷ ହେଲା, କେତେ ଉତ୍ସାହ ରହିଛି?
ଆଉ ପରୀକ୍ଷା ଶେଷ ହେଲା, ରେଜଲ୍ଟକୁ ତ ଅପେକ୍ଷା। ଆଉ
ଟିକେ ନର୍ଭସନେସ୍ ଥିଲା କି ମ୍ୟାଥମେଟିକ୍ସ ପରୀକ୍ଷା ଥିଲା?
ମ୍ୟାଥମେଟିକ୍ସ ପାଇଁ ଟିକେ ନର୍ଭସନେସ୍ ଥିଲା, ହେଲେ କୋଶ୍ଚିନ୍ ଭଲ ଥିଲା।
ଭଲ ପରୀକ୍ଷା ହେଇଛି?
ଆଜ୍ଞା।
କେତେ ଆସିବ ବୋଲି ଭାବୁଛନ୍ତି?
ପାଖାପାଖି 70-80 ପାଖାପାଖି ପଳେଇ ଆସିବ।
70-80 ଆସିବ ବୋଲି ଭାବୁଛନ୍ତି। ଆଉ କିଛି ପିଲାଙ୍କର ପ୍ରତିକ୍ରିୟା ନେବା ଯେଉଁମାନେ କି ପରୀକ୍ଷା କେନ୍ଦ୍ରରୁ ବାହାରୁଛନ୍ତି। ପରୀକ୍ଷା କେମିତି ହେଇଛି?
ଆଜ୍ଞା, ଭଲ ହେଇଛି।
କେତେ ରହିବ ବୋଲି ଭାବୁଛନ୍ତି?
ଅଳ୍ପ ରହିବ ଆଉ।
ଆଉ କିଛି ପିଲାଙ୍କର ପ୍ରତିକ୍ରିୟା ନେବା। ପରୀକ୍ଷା କେମିତି ହେଇଛି?
ଭଲ ଭଲ ହେଇଛି।
ମ୍ୟାଥମେଟିକ୍ସ ପରୀକ୍ଷା ଥିଲା, ଟିକେ ନର୍ଭସ୍ ଥିଲେ କି?
ନା।
ପରୀକ୍ଷା ଶେଷ ହେଇଗଲା, 10 କ୍ଲାସ୍ ପରୀକ୍ଷା ଶେଷ ହେଇଗଲା, ବର୍ତ୍ତମାନ ଆଗକୁ କ'ଣ ପ୍ଲାନିଂ? ନିଶ୍ଚିତ ଭାବରେ ଏ ପ୍ରତିକ୍ରିୟା ଆମେ ନେଉଥିଲେ, ପିଲାମାନେ ଉତ୍ସାହିତ ରହିଛନ୍ତି। ଦେଖନ୍ତୁ, ଯଦି ପ୍ରସ୍ତୁତି ବାବଦରେ କହିବା ତେବେ ସଫଳତାର ସହିତ ଶେଷ ହୋଇଛି ବୋର୍ଡ଼ ପରୀକ୍ଷା ଏବଂ ମେ ମାସ ପ୍ରଥମ କି ଦ୍ୱିତୀୟ ସପ୍ତାହରେ ପରୀକ୍ଷା ଫଳ ପାଇବ ବୋଲି ମନ୍ତ୍ରୀଙ୍କ ସହିତ ସଭାପତି ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ମୋଟ 30ଟି ଜିଲ୍ଲାର 51ଟି ପରୀକ୍ଷା କେନ୍ଦ୍ର ଯେଉଁ ରହିଛି ମୂଲ୍ୟାଙ୍କନ ପାଇଁ ପ୍ରସ୍ତୁତ ହୋଇଛି, ସୁରକ୍ଷିତ ଭାବରେ ଖାତା ଦେଖାଯିବ। ବର୍ତ୍ତମାନ ମୁଁ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି ଯେ କି ପିଲାମାନେ ମ୍ୟାଥମେଟିକ୍ସ ପରୀକ୍ଷା ଦେଇ ଫେରିଛନ୍ତି। ଝିଅ, ପରୀକ୍ଷା କେମିତି ହେଇଥିଲା?
ବହୁତ ଭଲ ହେଇଛି।
କେତେ ରହିବ ବୋଲି ଆଶା କରୁଛନ୍ତି?
75 ଉପରେ ରହିବ।
ମ୍ୟାଥରେ କ୍ୱେଶ୍ଚନଟା କେମିତି ଆସିଥିଲା? ଭଲ ଆସିଥିଲା ନା ଟିକେ କଷ୍ଟ ଆସିଥିଲା, କେମିତି ଆସିଥିଲା?
ଟିକେ ଟିକେ ହାର୍ଡ଼ ଆସିଲା, ବାକି ତ ଭଲ ହେଇଛି ସବୁ।
ନିଶ୍ଚିତ ଭାବରେ ପିଲାଙ୍କର ପରୀକ୍ଷା ଭଲ ହେଇଛି। ଆଉ କିଛି ପିଲାଙ୍କର ପ୍ରତିକ୍ରିୟା ନେବା। କେମିତି ପରୀକ୍ଷା ହେଇଛି?
ପରୀକ୍ଷା ବଢ଼ିଆ ହେଇଛି।
ପରୀକ୍ଷା ଶେଷ ହେଲା, କେତେ ଉତ୍ସାହ ରହିଛି?
ଆଉ ପରୀକ୍ଷା ଶେଷ ହେଲା, ରେଜଲ୍ଟକୁ ତ ଅପେକ୍ଷା। ଆଉ
ଟିକେ ନର୍ଭସନେସ୍ ଥିଲା କି ମ୍ୟାଥମେଟିକ୍ସ ପରୀକ୍ଷା ଥିଲା?
ମ୍ୟାଥମେଟିକ୍ସ ପାଇଁ ଟିକେ ନର୍ଭସନେସ୍ ଥିଲା, ହେଲେ କୋଶ୍ଚିନ୍ ଭଲ ଥିଲା।
ଭଲ ପରୀକ୍ଷା ହେଇଛି?
ଆଜ୍ଞା।
କେତେ ଆସିବ ବୋଲି ଭାବୁଛନ୍ତି?
ପାଖାପାଖି 70-80 ପାଖାପାଖି ପଳେଇ ଆସିବ।
70-80 ଆସିବ ବୋଲି ଭାବୁଛନ୍ତି। ଆଉ କିଛି ପିଲାଙ୍କର ପ୍ରତିକ୍ରିୟା ନେବା ଯେଉଁମାନେ କି ପରୀକ୍ଷା କେନ୍ଦ୍ରରୁ ବାହାରୁଛନ୍ତି। ପରୀକ୍ଷା କେମିତି ହେଇଛି?
ଆଜ୍ଞା, ଭଲ ହେଇଛି।
କେତେ ରହିବ ବୋଲି ଭାବୁଛନ୍ତି?
ଅଳ୍ପ ରହିବ ଆଉ।
ଆଉ କିଛି ପିଲାଙ୍କର ପ୍ରତିକ୍ରିୟା ନେବା। ପରୀକ୍ଷା କେମିତି ହେଇଛି?
ଭଲ ଭଲ ହେଇଛି।
ମ୍ୟାଥମେଟିକ୍ସ ପରୀକ୍ଷା ଥିଲା, ଟିକେ ନର୍ଭସ୍ ଥିଲେ କି?
ନା।
ପରୀକ୍ଷା ଶେଷ ହେଇଗଲା, 10 କ୍ଲାସ୍ ପରୀକ୍ଷା ଶେଷ ହେଇଗଲା, ବର୍ତ୍ତମାନ ଆଗକୁ କ'ଣ ପ୍ଲାନିଂ?
ଟିକେ।
ନିଶ୍ଚିତ ଭାବରେ ଏ ପ୍ରତିକ୍ରିୟା ଆମେ ନେଉଥିଲେ, ପିଲାମାନେ ଉତ୍ସାହିତ ରହିଛନ୍ତି।